ସମ୍ବିଧାନକୁ କଣଠେସା କରାଯାଉଛି, ଗଣତନ୍ତ୍ରକୁ ଅଣଦେଖା କରିକି ପୋଲିସ ପ୍ରଶାସନ ଏଫଆଇଆର୍ କପି ଆମକୁ ଦେଲେ ନାହିଁ। ଦେଖନ୍ତୁ, ଗତ ଫେବୃଆରୀ 28 ତାରିଖରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାମାନେ ବିଧାନସଭା ଘେରାଉ କରିଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ଅତର୍କିତ ଆକ୍ରମଣ କରାଗଲା ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଗୁଣ୍ଡାମାନେ ମଧ୍ୟ ସାମିଲ ଥିଲେ। ପର ମୁହୂର୍ତ୍ତରେ ଆମେ ଜାଣିପାରିଲୁ ଏବଂ ସେମାନଙ୍କ ଜରିଆରେ ଟେକାପଥର ମାଡ଼ ହେଇଛି, ଅଣ୍ଡା ବି ମାଡ଼ କରିଛନ୍ତି। ୟାର ପ୍ରତିବାଦରେ ଆମେ ଲିଖିତ ଅଭିଯୋଗ କ୍ୟାପିଟାଲ ଥାନାରେ ଜଣେଇଲୁ। ୟାର ନିରପେକ୍ଷତା ପାଇଁକି ତୁରନ୍ତ ତଦନ୍ତ କରିକି ଆମର ଏଫଆଇଆର୍ ଲଜ୍ କରାଯାଉ ଏବଂ ତାକୁ ରେଜିଷ୍ଟ୍ରି କଲା ପରେ ଆମର ତାକୁ କପି 24 ଘଣ୍ଟା ଭିତରେ ଦେବା କଥା, ଏ କଥା ଦାବି କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସମ୍ବିଧାନକୁ କଣଠେସା କରାଯାଉଛି, ଗଣତନ୍ତ୍ରକୁ ଅଣଦେଖା କରିକି ପୋଲିସ ପ୍ରଶାସନ ଏଫଆଇଆର୍ କପି ଆମକୁ ଦେଲେ ନାହିଁ। ଏବଂ ପର ମୁହୂର୍ତ୍ତରେ ଆମେ ସବୁ କଥା ରାଜ୍ୟ ନେତୃତ୍ୱ ପାଖରେ ରଖିଲୁ। ରାଜ୍ୟ ନେତୃତ୍ୱଙ୍କ ନିଷ୍ପତ୍ତି କ୍ରମେ ପୋଲିସ ଡିଜିପି ଏଥିପାଇଁ ଦାୟୀ, ପୋଲିସ କଟକ ଭୁବନେଶ୍ୱରର ସିପି ସେଥିପାଇଁ ଦାୟୀ ଅଛନ୍ତି ଏବଂ ଭୁବନେଶ୍ୱରରେ ଯେହେତୁ କାର୍ଯ୍ୟକ୍ରମ ଥିଲା, ଭୁବନେଶ୍ୱର ଡିସିପି ମଧ୍ୟ ସମ ପରିମାଣରେ ଦାୟୀ ଅଛନ୍ତି। ଇଏ ତିନି ଜଣଙ୍କୁ ଦାୟୀ କରି ତାଙ୍କ ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ସବୁ ଥାନାରେ ଲିଖିତ ଏଫଆଇଆର୍ ଦିଆଯାଉଛି ଏବଂ ଆଜି ଭୁବନେଶ୍ୱରରେ ସମସ୍ତ ଥାନାରେ ମଧ୍ୟ ଦିଆଯାଉଛି। ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖାରବେଳ ଥାନାରେ ଆଜି ଆମେ ଲିଖିତ ଏଫଆଇଆର୍ ଦେଲୁ ଏବଂ ପୋଲିସ ଇନ୍ସପେକ୍ଟର ମଧ୍ୟ ସେ କଥାକୁ ଗ୍ରହଣ କରିଛନ୍ତି। ତାର କପି ଦେବେ, ଏଫଆଇଆର୍ ରେଜିଷ୍ଟ୍ରି କରିବେ କି ନ କରିବେ ସେ ଏକଥା ଆମେ କେବେ ଆଶା ରଖିପାରୁନୁ। କାହିଁକି ଯଦି ନ କରନ୍ତି ତାହେଲେ ଏ କଥାକୁ ନେଇକି ଆମେ କୋର୍ଟର ଆଶ୍ରୟ ନେବୁ। କୋର୍ଟର ଆଶ୍ରୟ ନେବା ପୂର୍ବରୁ ଯେଉଁ ପ୍ରକ୍ରିୟା କରିବା କଥା ସାଧାରଣତଃ ଭାବରେ ସାମ୍ବିଧାନିକ ନିୟମ ଅନୁସାରେ, ସେ କଥା ଭାରତୀୟ ଜନତା ପାର୍ଟି ପାଳନ କରୁଛି।